ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଏହି ଅବସରରେ ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ସେଥିପାଇଁ ପରମ୍ପରା ମୁତାବକ ରଥ ଖଳାକୁ ବିଜେ ହେବ ଆଜ୍ଞାମାଳ। ତିନି ରଥରେ ଯୋଡ଼ା ହେବ ଚକ ଅଖ। ବିଧି ଅନୁସାରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥ ଖଳାକୁ ଯାଉଛନ୍ତି। ଆଜ୍ଞାମାଳ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ନାହକ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରାଯିବ, ଯାହାକୁ ଚକ ଅଖ ଡେରା ନୀତି କୁହନ୍ତି। ତିନି ବାଡ଼ର ପୂଜାପଣ୍ଡା ସକାଳ ଧୂପ ପରେ ତିନିଟି ଆଜ୍ଞାମାଳ ଆଣି ତିନି ରଥର ଚକ ଅଖ ନିକଟରେ ଲାଗି କରିବେ। ଭୋଇ ସେବକମାନଙ୍କ ଦ୍ୱାରା ପ୍ରଥମ ହରିବୋଲ ପଡ଼ିବ। ତେବେ ଆଜି ଭଉଁରୀ ପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ଚୂଡ଼ାନ୍ତ ହୋଇଛି। ଭୋରୁ ସିଂହଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ମଇଲମ, ଅବକାଶ ଇତ୍ୟାଦି ନୀତି ବଢ଼ି ସକାଳ ଧୂପ ଶେଷ ପରେ ରଥଖଳା ନିକଟକୁ ଆଜ୍ଞାମାଳ ବିଜେ ହେବ। ସେପଟେ ପବିତ୍ର ଭଉଁରୀ ଯାତ୍ରା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାଣ ଫୁଟାଇବା ଉପରେ ସମ୍ପୂର୍ଣ୍ଣ ରୋକ ଲାଗିଛି। ଭଉଁରୀ ଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଆଖି ଆଗରେ ରଖି ଶ୍ରୀମନ୍ଦିର, ଶ୍ରୀମନ୍ଦିର କାର୍ଯ୍ୟାଳୟ ଓ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବ୍ୟାପକ ଫୋର୍ସ ମୁତୟନ କରାଯିବ। ଏଥିସହ ଅଗ୍ନିଶମ ବାହିନୀ ଓ ଲାଇଫ ଗାର୍ଡକୁ ମଧ୍ୟ ନରେନ୍ଦ୍ର ପୁଷ୍କରିଣୀ ନିକଟରେ ବ୍ୟାପକ ମାତ୍ରାରେ ମୁତୟନ କରାଯିବାର ବ୍ୟବସ୍ଥା ରହିଛି।
ଅଛି ମୋ ପଛରେ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ପିଣ୍ଟୁ ସାହୁ। ପିଣ୍ଟୁ, ଆଜି ଭଉଁରୀ ଯାତ୍ରା ଏବଂ ଆମେ ଦେଖିପାରୁଛୁ ବର୍ତ୍ତମାନ ରଥ ଖଳାକୁ ଆଜ୍ଞାମାଳ ବିଜେ ହେବାର ଯେଉଁ ପ୍ରକ୍ରିୟା ସେ ଚାଲିଛି। ରଥ ଖଳାରେ ଆଜ୍ଞାମାଳ ପହଞ୍ଚିବା ପରେ ତାପରେ କ'ଣ ସବୁ ରୀତିନୀତି ରହିଛି ପିଣ୍ଟୁ?
ଭିତରେ ପଶୁନି, ଆଗକୁ ଯା, ଆଗକୁ ଯା, ଆଗକୁ ଯା, ଆଗକୁ ଯା। ନିଶ୍ଚିତ ପକ୍ଷେ ସେଇ ଯୋଉ ପବିତ୍ର ମୁହୂର୍ତ୍ତ ଆସି ପହଞ୍ଚିଛି, କାହିଁକିନା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା ଏବଂ ଆଜି ପ୍ରଥମ ପର୍ଯ୍ୟାୟରେ ତିନି ରଥର ଚକ ଅଖ ଡେରା ନୀତି କରାଯିବ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ତିନି ବାଡ଼ରୁ ପୂଜାପଣ୍ଡା ସାମନ୍ତମାନେ ଯାହାକି ଆଜ୍ଞାମାଳ ଧରି ବିଜେ କରୁଛନ୍ତି ରଥ ଖଳାକୁ। ଏବଂ ରଥ ଖଳାରେ ପ୍ରଥମେ ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ବିଜେ ହେବ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଦେବୀ ସୁଭଦ୍ରାଙ୍କ ରଥରେ ଏହି ଆଜ୍ଞାମାଳ ଲାଗି କରାଯିବ। ଏବଂ ଆଜି ପବିତ୍ର ଭଉଁରୀ ତିଥିରେ ମହାପ୍ରଭୁଙ୍କ ଏହି ଯେଉଁ ନିୟମ ରହିଛି, ଅର୍ଥାତ୍ ସମସ୍ତ ଯେଉଁ ରହିଛି କାର୍ଯ୍ୟ ତାହା ଆଜି କରାଯାଉଛି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି, କିନ୍ତୁ ଏହାରି ମଧ୍ୟ ଯଦି ଆମେ ଦେଖିବା ରଥ ନିର୍ମାଣର ଅଗ୍ରଗତି ହେଉଛି ଏବଂ ଏ ନେଇ ମଧ୍ୟ ଆଜି ଚକ ଅଖ ଡେରା ନୀତି ଅନୁଷ୍ଠିତ ହେବ। ଆଉ କିଛି ସମୟରେ ବର୍ତ୍ତମାନ ସମସ୍ତ ଯେଉଁ ରହିଛି ଆଜ୍ଞାମାଳ ତ ଆସି ପହଞ୍ଚି ଆସିଛି ରଥ ଖଳାରେ ଏବଂ ତିନି ରଥରେ ଏହି ଆଜ୍ଞାମାଳ ବିଜେ କରାଯିବ। ଏବଂ ଏହାରି ମଧ୍ୟ ଯଦି ଆମେ ଦେଖିବା ମହାପ୍ରଭୁଙ୍କ ଏଇ ଯେଉଁ ଘୋଷଯାତ୍ରା, ଏଇ ଦିବ୍ୟ ଲୀଳା ଦେଖିବା ପାଇଁ ଭକ୍ତମାନଙ୍କର ଗହଳି ଲାଗିବ। ଏବଂ ଏହାରି ଭିତରେ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏଇ ଯେଉଁ ଚକ ଅଖ ପ୍ରସ୍ତୁତ କରାଯାଉଛି ଏବଂ ଭୋଇ ସେବକମାନେ ରହିଛନ୍ତି, ଏହାକୁ ଡେରିବେ। ଏବଂ ଏଥିରେ ଯେଉଁ ଆଜ୍ଞାମାଳ ଆସିଛି ମହାପ୍ରଭୁଙ୍କ ବଳଭଦ୍ରଙ୍କ ରଥର ପ୍ରଥମ ପର୍ଯ୍ୟାୟରେ ଆଜ୍ଞାମାଳ ଲାଗି କରାଯିବ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ରଥ ଖଳାର ଦୃଶ୍ୟ। ଏବଂ ପ୍ରଥମ ଯଦି ଆମେ ଦେଖିବା ଆଜ୍ଞାମାଳଟି ପ୍ରଭୁ ବଳଭଦ୍ରଙ୍କ ରଥରେ ଯାହାକି ବିରାଜମାନ କରାଯିବ, ଅର୍ଥାତ୍ ଆଜ୍ଞା ପ୍ରଦାନ କରାଯିବ। ମହାପ୍ରଭୁଙ୍କର ଏହା ନିର୍ଦ୍ଦେଶ ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଏହାରି ମଧ୍ୟରେ ଯଦି ଆମେ ଦେଖିବା ଏହି ଆଜ୍ଞା ମହାପ୍ରଭୁ ଦେଇଛନ୍ତି ଯେ ଚକ ଅଖ ଡେରାଯାଉ, କାହିଁକିନା ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ଏହାରି ମଧ୍ୟରେ ଆଜି ଗୋଟେ ପରମ୍ପରା, ଆଜି ଗୋଟିଏ ଯେଉଁ ନିୟମ ରହିଛି ରଥ ନିର୍ମାଣର ଏବଂ ରଥ ସଂହିତା ଅନୁସାରେ ଆଜି ମଧ୍ୟ ମହାପ୍ରଭୁଙ୍କ ଭଉଁରୀ ତିଥିରେ ଏହି ଚକ ଅଖ ଡେରା ନୀତି ଏବଂ କରାଯାଉଛି। ଏବଂ ଚକ ଅଖ ଡେରା ନୀତି ଦେଖିବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଇଏ ତାଜା ଚିତ୍ର ଆପଣ ରଥ ଖଳାରୁ ଦେଖୁଛନ୍ତି, ଭୋଇ ସେବକମାନେ ଚକ ଅଖ ଡେରୁଛନ୍ତି ଏବଂ ଏ ଡେରାର ଯେଉଁ ନିର୍ଦ୍ଦେଶ ମହାପ୍ରଭୁ ଦେଇଛନ୍ତି ଯେ ମହାପ୍ରଭୁ ନିଜେ ଆଜ୍ଞାମାଳ ପ୍ରଦାନ କରିଛନ୍ତି ଯେ ରଥ ଚକ ଅଖ ଡେରାଯାଉ, କାହିଁକିନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଖେଇ ଆସୁଛି ଏବଂ ଏଇ ପାଖେଇ ଆସିବା ମଧ୍ୟରେ ରଥ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ଏ ପ୍ରଥମ ହରିବୋଲ ଯଦି ଆମେ ଦେଖିବା ପକାଇବେ ଭୋଇ ସେବକମାନେ। ଏବଂ ଇଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ଚକକୁ।
ବିଲକୁଲ, ଏ ସିଧା ଚିତ୍ର ଆମେ ଦେଖିପାରୁଛୁ ପିଣ୍ଟୁ, ଯେମିତି ଆପଣ ସୂଚନା ଦେଉଛନ୍ତି ରଥ ଖଳାରେ ଗୋଟିଏ ପରେ ଗୋଟିଏ ଆଜ୍ଞାମାଳ ଆସି ପହଞ୍ଚୁଛି। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କର ଆଜ୍ଞାମାଳ ଆସି ପହଞ୍ଚିଛି, ତାପରେ ଚକ ଅଖ ଡେରା ନୀତି ଅନୁଷ୍ଠିତ ହେଉଛି। ଏଇଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ମା ସୁଭଦ୍ରାଙ୍କର ମଧ୍ୟ ଆଜ୍ଞାମାଳ ଆସି ପହଞ୍ଚିବା ପରେ ଚକ ଅଖ ଡେରା ନୀତି ଅନୁଷ୍ଠିତ ହେବ। ଧନ୍ୟବାଦ ପିଣ୍ଟୁ ଆପଣଙ୍କ ସୂଚନା ପାଇଁ।